ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହଠାରେ ଆଗାମୀ ଦଶହରା ପର୍ବ ରାବଣ ପୋଡ଼ି ଓ ଭସାଣୀ ଉତ୍ସବ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ଶ୍ରୀ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯୋଗଦେଇ ମାନ୍ୟବର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ ଶାରଦୀୟ ଦୁର୍ଗା ପୂଜା ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ସମସ୍ତଙ୍କର କର୍ତ୍ତବ୍ୟ ବୋଲି କହିଥିଲେ। ଏଥିସହିତ ଏହି ବର୍ଷ ରାବଣ ପୋଡ଼ିରେ ଇଲେକ୍ଟ୍ରୋନିକ୍ କୋଲ୍ଡ ଫାୟାରର ବ୍ୟବହାର କରାଗଲେ ଏହା ଅତ୍ୟନ୍ତ ଚିତ୍ତାକର୍ଷକ ହେବା ସହ ଦର୍ଶକଙ୍କୁ ଆକୃଷ୍ଟ କରିବ ବୋଲି ନିଜ ମତ ଦେଇଥିଲେ। ବୈଠକରେ ଉପସ୍ଥିତ ରହି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ଭୋଇ ପୂଜା ଭସାଣୀରେ ଡିଜେ ସାଉଣ୍ଡର ଅପବ୍ୟବହାରକୁ ବନ୍ଦ କରିବା ପାଇଁ ପ୍ରସ୍ତାବ ଦେଇଥିଲେ, ଯାହା ସର୍ବସମ୍ମତିରେ ଗୃହୀତ ହୋଇଥିଲା। ମାନ୍ୟବର ବିଧାୟକ ଉପସ୍ଥାନ କରିଥିବା ପ୍ରସ୍ତାବକୁ ସହମତି ପ୍ରଦାନ କରି ସମସ୍ତ ସରକାରୀ ନିୟମାବଳୀ ସହ ଏହାର ତଦାରଖ ନିମନ୍ତେ ଆରକ୍ଷୀ ଅଧୀକ୍ଷକଙ୍କୁ ଉପଦେଶ ଦେଇଥିଲେ। ବୈଠକର ନିଷ୍ପତ୍ତି ଅନୁଯାୟୀ ବିଜୟ ଦଶମୀ ଦିନ ରାବଣ ପୋଡ଼ି ଉତ୍ସବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ଅନୁଷ୍ଠିତ ହେବ। ଟ୍ରାଫିକ୍ ନିୟନ୍ତ୍ରଣ ଓ ପୋଲିସ ଶିବିର ଦାୟିତ୍ୱ ଆରକ୍ଷୀ ଅଧୀକ୍ଷକ ସମ୍ପାଦନ କରିବେ। ଟାଉନ୍ ହଲ୍ଠାରୁ 10 ନମ୍ବର, ପୁରୋହିତପୁରଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଆଳି ପିଙ୍ଗଳଠାରୁ ପୋଷ୍ଟ ଅଫିସ ଛକ ପର୍ଯ୍ୟନ୍ତ ରାସ୍ତା ଉପରେ ପ୍ରତିବନ୍ଧକ ସୃଷ୍ଟି କରୁଥିବା ଗଛର ଡାଳ କଟା କାମ ପୂର୍ତ୍ତ ବିଭାଗ ସମ୍ପାଦନ କରିବେ। ଆସନ୍ତା 20 ତାରିଖ ସୁଦ୍ଧା ସମସ୍ତ ରାସ୍ତାର ମରାମତି କାର୍ଯ୍ୟ ସମ୍ପାଦନ କରିବା ପାଇଁ ଜିଲ୍ଲାପାଳ ଅଧୀକ୍ଷଣ ଯନ୍ତ୍ରୀ ଏବଂ ଏନ୍ଏଚ୍ ଡିଭିଜନ କଟକ ଅଧୀକ୍ଷଣ ଯନ୍ତ୍ରୀ ଆର୍ଟି ପୌର ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ ଅନୁଯାୟୀ ପୂଜା ମଣ୍ଡପରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବର୍ଜନ, ମୂର୍ତ୍ତିରେ ମାଟି ଓ ପ୍ରାକୃତିକ ରଙ୍ଗର ବ୍ୟବହାର ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସମ୍ବିତ କୁମାର ରାଉତ, ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରବି ନାରାୟଣ ସେଠୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ, ଉପଜିଲ୍ଲାପାଳ ଶ୍ରୀ ପ୍ରଶାନ୍ତ କୁମାର ତରାଇ, ସମସ୍ତ ମେଢ଼ର କର୍ମକର୍ତ୍ତା, ଶାନ୍ତି କମିଟିର ସଦସ୍ୟ, ସମସ୍ତ ବିଭାଗୀୟ ଅଧିକାରୀ, ମାନଗଣ୍ୟ ବ୍ୟକ୍ତି, ଆଇନଜୀବୀ ତଥା ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ପ୍ରତୀଚି ତନୟା ମହାନ୍ତି କାର୍ଯ୍ୟସୂଚୀ ଅନୁଯାୟୀ ବିବରଣୀ ପାଠ କରିଥିଲେ।
ଆଜି ଆମର ଜିଲ୍ଲା ମୁଖ୍ୟାଳୟରେ ସମସ୍ତ line department, honourable MLA Jagatsinghpur, honourable president ଜଗତସିଂହପୁର ଜିଲ୍ଲା ପରିଷଦ ଚେୟାରପର୍ସନ, ରେସ୍ପେକ୍ଟେଡ୍ ଏସ୍ପିଙ୍କର ଆଉ ସମସ୍ତ ବୁଦ୍ଧିଜୀବୀ, ଆଇନଜୀବୀ, ଗଣମାଧ୍ୟମର ପ୍ରତିନିଧି, ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆଜି ଆମର ପ୍ରିପେୟାର୍ଡନେସ୍ ମିଟିଂ ହେଲା। ଯେଉଁ ଆମର ଦୁର୍ଗା ପୂଜା ଯେଉଁ ଉପଲକ୍ଷରେ ବିଭିନ୍ନ ଯାହାକୁ ଯାହା ବି ପ୍ରିପେୟାର୍ଡନେସ୍ କରିବାର ଅଛି, ସେ ଆର୍ ଆଣ୍ଡ ବିକୁ ରାସ୍ତା ହେଉ, ଡ୍ରେନ୍ ହେଉ କିମ୍ବା ମ୍ୟୁନିସିପାଲିଟିକୁ ବିଭିନ୍ନ ଜାଗାରେ ତା'ର ମରାମତି କରିବାର ଅଛି। ଆଉ ସେଭଳିଆ ଆପଣଙ୍କର ମେଢ଼କୁ କେମିତି ଆମେ ଶୃଙ୍ଖଳିତ କରିପାରିବା, ଟିପିଓସିଡିଏଲ୍ ତା'ର ଚେକ୍ କରିବ ସବୁ କିଛି ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଯେମିତି ହେଉନାହିଁ। ତାପରେ ଆପଣଙ୍କର ଦେଖନ୍ତୁ ଡିଜେକୁ ନେଇକି ଆଜି ବହୁତ ଆଲୋଚନା ହେଲା। ବହୁତ ମେମ୍ବର୍ସ ମାନେ ବି ପ୍ରଶ୍ନ ବି ପଚାରିଲେ ଆଉ ସଜେସନ୍ ବି ଦେଲେ କି ଡିଜେକୁ ନେଇକି ବହୁତ ଅସୁବିଧା ହେଉଛି। ସେଠି ସମସ୍ତେ ରେସ୍ପେକ୍ଟେଡ୍ ଏସ୍ପି ମହୋଦୟ ବି ତା ଉପରେ କହିଲେ କି ନାଇଁ, ନିଶ୍ଚିତ ଭାବରେ ତା ଉପରେ ମାନେ ସେମାନେ ବି କ୍ରାକଡାଉନ୍ କରିବେ। ତ ଆମେ ଭାବୁଛୁ ସବୁ ପ୍ରକାରର ଏଥର ମାନେ ଡିସ୍କସନ୍ ହେଇଛି ଆଉ ଯାହାକୁ ଯାହା ବି ଦାୟିତ୍ୱ ଦିଆହେଇଛି, ସେ ଟାଇମ୍ ଭିତରେ ସେ ସବୁ ଜିନିଷ ସାରିବେ। ଆଉ ସମସ୍ତେ ଯେମିତି ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁ, ସେମାନେ ଜଗତସିଂହପୁର ମୁଖ୍ୟାଳୟରେ ଭଲସେ ଦୁର୍ଗା ପୂଜା ମାନେ ସେଲିବ୍ରେସନ୍ କରିପାରିବେ, ମାଆଙ୍କ ଦର୍ଶନ କରିପାରିବେ। ଯେମିତି ମୁଁ କହୁଥିଲି, ମା ପୁରା ପରିବାର ନେଇକି ଆସନ୍ତି ଆଉ ଆମକୁ ଆଶୀର୍ବାଦ ଦିଅନ୍ତି। ପୁଣି ଥରେ ମା ଆସିବେ ପରିବାର ନେଇକି। ଜଗତସିଂହପୁର ଜିଲ୍ଲାବାସୀଙ୍କୁ, ଆମ ସମସ୍ତଙ୍କୁ ଯେମିତି ଭଲସେ ଆଶୀର୍ବାଦ ଦେବେ, ଆମକୁ ଭଲସେ ତାଙ୍କ ସୁରୁଖୁରୁରେ ରଖିବେ, ସେତିକି ପ୍ରାର୍ଥନା ରହୁଛି। ଆଉ ମୁଁ ଭାବୁଛି ବହୁତ ଭଲସେ ଏ ବର୍ଷ ବି ଆମର।
ଆଜି ଆମର କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟେ ଦଶହରା ପ୍ରିପାରେଟରୀ ମିଟିଂ ହେଇଥିଲା ଆଉ ବହୁତ ବିସ୍ତୃତ ଚର୍ଚ୍ଚା ହେଇଛି, ଅନେକ ପଏଣ୍ଟସ୍ ଗୁଡ଼ାକ ଚର୍ଚ୍ଚା ହେଇଛି। ଆଉ ସମସ୍ତେ ସିଭିଲ୍ ସୋସାଇଟି ବି ରିକ୍ୱେଷ୍ଟ କରିଥିଲେ କି ଆମର ଡିଜେ ଯୋଗୁଁ ସମସ୍ତଙ୍କୁ, ଏସ୍ପେଶାଲି ଓଲ୍ଡ ଏଜ୍ ପର୍ସନ୍ସ ମାନଙ୍କୁ ଅସୁବିଧା ହେଉଛି ଏବଂ ଯାହାର ଯାହାର ୱିକ୍ ଷ୍ଟ୍ରକ୍ଚର ଗୁଡ଼ାକ ରହୁଛି, ବିଲ୍ଡିଙ୍ଗସ୍ ଗୁଡ଼ାକ ରହୁଛି, ସେ ଭାଇବ୍ରେସନ୍ ଗୁଡ଼ାକରୁ ତା'ର କୋଲାପ୍ସ ହେବାର ବି ଚାନ୍ସେସ୍ ରହୁଛି ଏବଂ ଏଇ ଡିଜେଙ୍କର ଫାଇଦା ଉଠେଇକି ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ମାନେ ଉତ୍ପାତ ଏବଂ ବଦମାସି କରୁଛନ୍ତି।
ତ ସମସ୍ତଙ୍କର ସହମତି ହିସାବରେ ଆମର ଗୋଟେ ଡିସ୍କସନ୍ର ଗୋଟେ ଏଣ୍ଡ ପଏଣ୍ଟ ହେଲା କି ଆମର ଲାଉଡ଼ ସ୍ପିକର ୟୁଜ୍ କରିପାରିବେ, ଯେଉଁଟାକି ମ୍ୟୁନିସିପାଲିଟି ପରମିସନ୍ ଦେଉଛି ୱିଦିନ୍ 65 ଡେସିବଲ୍ସ। ବଟ୍ ଯେଉଁ ମଡ଼ିଫାଇଡ଼୍ ଭେହିକଲ୍ସରେ ଯେଉଁ ଡିଜେ ଗୁଡ଼ାକ ୟୁଜ୍ ହେଉଛି, ସେଇଟା ଷ୍ଟ୍ରିକ୍ଟଲି ବ୍ୟାନ୍ ଅଛି according to Supreme Court guidelines also, ଆଉ MV act ହିସାବରେ ବି ଆପଣ କେଉଁ ବି ଗାଡ଼ିକୁ ମଡ଼ିଫାଏ କରିପାରିବେନି। ତ ଯେଉଁ ବି ଡିଜେ ଗୁଡ଼ାକ ୟୁଜ୍ ହେଉଛି, ସବୁ ମଡ଼ିଫାଇଡ଼୍ ଗାଡ଼ିରେ ୟୁଜ୍ ହେଉଛି, ତ ସେଇଟା ଇଲିଗାଲ୍ ଆଉ ଷ୍ଟ୍ରିକ୍ଟଲି ବ୍ୟାନ୍ ରହିବ। ଏବଂ ପୂଜା କମିଟି ଗୁଡ଼ାକ ବି ଆମର ରିକ୍ୱେଷ୍ଟ ରହିଲା କି ଡ୍ୟୁ ଟୁ ଲାର୍ଜ ଗ୍ୟାଦରିଂ ସେମାନେ ପୂଜା ପଣ୍ଡାଲରେ CCTV ଲଗେଇକି ୟୁଜ୍ କରିବେ। ତାଙ୍କେ ଭଲେଣ୍ଟିୟର୍ସ ଗୁଡ଼ାକର ଲିଷ୍ଟ ଗୁଡ଼ାକ ଦେବେ ଲୋକାଲ୍ ଥାନାକୁ, ସୋ that ଆମେ ତାଙ୍କୁ କ୍ରାଉଡ଼ ମ୍ୟାନେଜମେଣ୍ଟ ଏବଂ ଟ୍ରାଫିକ୍ ରେଗୁଲେସନ୍ ପାଇଁ ୟୁଜ୍ କରିପାରିବୁ। ଆଉ ତାଙ୍କୁ ଆଉ ଗୋଟେ ଆମର ତରଫରୁ ସଜେସନ୍ ରହିଲା କି ଯଦି ସମ୍ଭବ ହେଇପାରିବ, କ୍ୟୁ ଗୁଡ଼ାକ ମେଲ୍ ଆଉ ଫିମେଲ୍ ପାଇଁ ଯଦି ସେପାରେଟ୍ କରିପାରିବେ, ତ ସେଇଟା ଗୋଟେ ଭଲ ଆମ ପାଇଁ ରହିବ। ଟ୍ରାଫିକ୍ ପାଇଁ ଆମେ ଆମ ପୁଲିସ ତରଫରୁ ଗୋଟେ ମୁତୟନ ଆରେଞ୍ଜମେଣ୍ଟ କରିବୁ। ଯାହା ବି ସମ୍ଭବ ହେଇପାରିବ, ଆମେ ଟ୍ରାଫିକ୍ ରେଗୁଲେସନ୍ ପାଇଁ ବି ଆମେ ଆରେଞ୍ଜମେଣ୍ଟ କରିବୁ। ଏବଂ ଆମର ରାବଣ ପୋଡ଼ିରେ ବି ଆମର ଯେଉଁ R&B ଗୋଟେ ସର୍ଟିଫାଇ କରିବ, ଯେଉଁ ସେଫ୍ ପେରିମିଟର ହିସାବରେ ତାଙ୍କର ଗୋଟେ ବ୍ୟାରିକେଟିଂ କରିବା ପଡ଼ିବ। ଏଇସବୁ ଜଷ୍ଟ ଜେନେରାଲ ଗାଇଡ଼ଲାଇନ୍ସ ଗୁଡ଼ାକ ରହିଲା। ମୁଁ ଆଶା କରୁଛି ସମସ୍ତେ ସିଟିଜେନ୍ ମାନେ ଆମକୁ ସହଯୋଗ କରିବେ ଏବଂ ସମସ୍ତଙ୍କୁ ମୋ ଶୁଭେଚ୍ଛା। ଆମ ପର୍ବପର୍ବାଣୀ ଗୁଡ଼ାକ ସବୁ ଭଲରେ ରହୁ, ଆଇନ ଶୃଙ୍ଖଳା ସବୁ ବଜାୟ ରହିକି ସବୁ ଭଲରେ ରହୁ।